ନୂଆବର୍ଷ ପାଇଁ ପୁରୀରେ ମହାପ୍ରଭୁଙ୍କ ଦର୍ଶନରେ କଟକଣା। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନିଦ୍ୱାର ପ୍ରସ୍ଥାନ କରିବେ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ 2 ଦିନ ପାଇଁ ଏ କଟକଣା ଲାଗୁ, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ। ନୂଆବର୍ଷ ପାଇଁ ପୁରୀରେ ମହାପ୍ରଭୁଙ୍କ ଦର୍ଶନରେ କଟକଣା। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ଡିସେମ୍ବର 31 ଏବଂ ଜାନୁଆରୀ 1 ଏହି 2 ଦିନ କଟକଣା ଲାଗୁ ହେବ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏ ବାବଦରେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।